ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ଆଉ ଏଇଟା ଥିଲା ସକାଳ ଟାଇମ୍। ଆଉ ଆମର ଇଆଡ଼େ ନାଇଁ କେଁ ଟିକେ ଟିକେ ଖରା କରୁଛି, ଟିକେ ଟିକେ ବାଦଲିଆ ପାଗ କରୁଛି, ଆଉ ଟିକେ ଟିକେ ଥଣ୍ଡା ବି ଲାଗୁଛି। ବେଲେ ଏଇଟା ସକାଳ ଟାଇମ୍ରେ ଏଇଟା ମୁଇଁ ନାଇଁ କେଁ ପୁରା ଗାଧି ଗୁଧା କରି ରେଡ଼ି ହେଇଥିଲି ନ ଆଉ ପୂଜାପୂଜି କରବାର୍ ଲାଗି। ଆଉ ନାଇଁ କେଁ ଏଇଟା ମୁଡ୍ ଟିକେ କୁରି ହେଇ ଦଉଛେ। ଆଉ ଏତେ ଜଟ୍ ହେଇଥିଲା ଯେ ନାଇଁ କହନ, ପୁରା ଦିନେ ହେଲା ଆମେ ମୁଡ୍ କୁରି ନାଇଁ ହେବାର୍। ସକାଲୁ ଘିଆ କୁରି ହେଇଥିଲା ନାଇଁ କେଁ ପୁରା ନେକ୍ସଟ ଡେ ହେଲେ ଯାଇକରି ମୁଇଁ ମୁଡ୍ କୁରି ହେଇପାରୁଛେ। ଏତେ ବିଜି ଲାଇଫ୍ ଯେ ନାଇଁ କହନ। ଆଉ ତାର୍ ପରେ ଏଇଟା ନିନିକେ ଦେଖିପାରୁଥିବେ, ଉଠିକରି ତାହାକେ ନାଇଁ କେ ମ୍ୟାଗି ଟିକେ ଖୁଆଇଦେନି। ଆଉ ଖୁଆଇ ସାରିଲା ପରେ ସେ ଆଇପ୍ୟାଡ଼୍ ଦେଖ୍ମି ବଏଲା, ବେଲେ ହେଟା ଆଇପ୍ୟାଡ଼୍ ଟିକେ ଲଗେଇ ଦେଇଥିଲି। ଆଉ ମସ୍ତ ସକାଲୁ ଖରା ଟିକେ ଟିକେ କରୁଥିସି ବେଲେ ବଢ଼ିଆ ଲାଗ୍ସି ବେଲକୋନିରେ ବସିଲେ। ବେଲେ ହେଥିର୍ଲାଗି ହେଟା ବସିକରି ପୁରା କେତେ ଜଟ୍ ହେଇଥିଲା ଏଇନା କହନ। ଆର୍ ବାଲ୍ ବି ମୋର୍ ନାଇଁ ପୁରା ପତଲା ହେଇଗଲାନ। ନିନି ଜନମ ହେଲା ବେଲୁ ଝଡ଼ି ବସୁଛି, ଝଡ଼ି ବସୁଛି ଯେ ନା କହନ। ବାକି ଯେନ୍ ଆଗରୁ ବେଶୀ ଯେନ୍ ଝଡ଼ୁଥିଲା ନାଇଁ କେଁ ହେନ୍ତା ନାଇଁ ଝଡ଼ବାର୍, ଟିକେ କମିଛେ। ବାକି ବହୁଟେ ପୁରା ବାଲ୍ ମୋର୍ ଯେତେ ମୋଟା ଥିଲା ନାଇଁ ପୁରା ଝଡ଼ିଗଲାନ। ଆଉ ସବୁବେଲେ ଏନ୍ତା ଖାଲି ଖୁଲା ରଖି ରଖି, ଖୁଲା ରଖି ରଖି ପୁରା ଖରାପ ବି ହେଇଗଲାନ ବାଲ୍ ମାନେ। ମୋର୍ ନାଇକେ ପହେଲା ବିହା ହେବାର ଆଗରୁ ବହୁତ ଲମ୍ବା ବାଲ୍ ଥିଲା। ବାକି ନିନି ଜନମ ହେଇସାରିଲା ପରେ ନାଇକେଁ ମୁଇଁ କାଟିଦେଲି ବହୁତଟି ବାଲ୍, ବେଲେ ମୋର୍ ବାଲ୍ ପୁରା କମ୍ ହେଇଯାଇଛେ। ଆଉ ଆଜକା ଭାବୁଛେଁ ବେନି ଗୁଟେ ଗୁଥିଦେମି ବୋଲିକି, ସବୁବେଲେ ତ ମୋଡ଼ିକରି ରଖୁଛେଁ। ଆଉ ଏନ୍ତା ଉପର କୁରି ହେଇ ହେଇ ମୋର୍ ସବୁ ବାଲ୍ ପୁରା ଝଡ଼ିଗଲାନ ଆଗଡ଼ଟା ବି। ଆଉ ସେ ତେଲ୍ ଯେନ୍ କହେସି ଆଦିବାସୀ ହେୟାର ଅଏଲ୍, ସବୁଦିନ କେତେ ହେଲେ ତେଲ୍ ଲଗାବ? ସବୁଦିନ ତେଲ୍ ଲଗାଲେ ଫେର୍ ଛଡ଼ାବାର୍ ପଡ଼ବା 2 ଦିନ ଗଲା ବେଲେ। ହେଥିର୍ଲାଗି କଧରାର୍ ମାଡ଼େ ମୁଇଁ ତେଲ୍ ବି ନାଇଁ ଲଗେଇ। ଆଉ କିଏ ଗୁଟେ ଲଗେଇ ଦଉଥିଲେ ମୁଡ଼େ କେନ୍ତା ଭଲ୍ ଲାଗ୍ସି ନା। ମା ଘରେ ଯେତେବେଲେ ଥିଲା ବେଲେ ନାଇଁ ମୁଇଁ କେବେ ବି ଏନ୍ତା ନିଜେ ନାଇଁ ଲଗଉଥି, ସବୁବେଲେ ମୋର୍ ମା ତେଲ୍ ଲଗେଇ ଦଉଥିଲା। ବାକି ବିହା ହେଲା ପରେ ଆର୍ କିଏ ଲଗାବା କେଁ, ନିଜେ ଏକା କରବାର୍ ପଡ଼୍ସି ସବୁ, ମା ଗୁଟେ ହେଲେନ। ଆଉ ବହୁତ ଲୋକ କମେଣ୍ଟ କରୁଥିଲେ ଯେ ତମେ ମା ଘର୍ କେନ୍ ଗାଁ, ତମେ ଇଥର ଦଶହରାକେ ନାଇଁ ଯାଅ କାଁ ମା ଘର୍ ବୋଲିକରି। ବାକି ମୋର୍ ମା ଘର ହେଇଯାଉଛି ବରପାଲି। ଆଉ ମୁଇଁ ଭାବୁଛେଁ ଡିଟେଲରେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟେ ଆନ୍ମି ବୋଲିକରି, ଯେନ୍ଟାକି ସମସ୍ତେ ଦେଖିଲେ ଜାନି ପକାବେ କେନ୍ ରହେସୁ କାଣା। ବାକି ମତେ ହେନ୍ତା ଟାଇମ୍ ଏକା ନାଇଁ ମିଲବାର୍ ନ, ସାଧା ଭିଡ଼ିଓ ଯେନ୍ତା ବନେଇ ଦଉଛେଁ। ଏଟା ନିନି ସବୁବେଲେ କଚର କଚର ହଉଥିସି ନା, ବେଲେ ଏନ୍ତା ପୁରା ଲାଇଭ୍ ଭିଡ଼ିଓ କରିକରି କରି ନାଇଁ ହୁଏ ଭିଡ଼ିଓ। ଆଉ ଏଇଟା ନାଇକେ ପୁରା ଦେଖିପାରୁଥିବେ କେତେ ପତଲା ହେଇଗଲାନ ମୋର୍ ବାଲ୍। ଆଉ ଏଇଟା ନାଇକେ ବେନି ଗୁଥି ଦେଲି ଆଉ ରବରଟେ ଲଗେଇ ଦଉଛେ ନା। ଆଜି ପୁରା ଗରମ ଗରମ ଲାଗୁଛି, ଘାଏ ଘାଏ ଥଣ୍ଡା ଲାଗିଯାଉଛି, କେନ୍ତା ହଉଛି କାଣା କିଛି ଜଣା ନାଇଁ ପଡ଼ବାର୍। ଆଉ ମୌସମ ବି ହେନ୍ତା କରୁଛେ ଆମର ଏକା ଇଆଡ଼େ ନ। ଆଉ ତାର୍ପରେ ଏଇଟା ନାଇକେ ପୂଜାପୂଜି କରିସାରିଲି ଆଉ ଟିକେ ଶୁଇ ପଡ଼ିଥିଲି, ମୋର ମୁଡ୍ ଟିକେ ଦୁଖଉଥିଲା ବେଲେ ଶୁଇ ପଡ଼ିଥିଲି। ଆଉ ଏଇଟା ଭାତ ଖୁଆଇ ଦଉଛେ। ଆଉ ନିନି ନାଇକେ ଇତାର ଗୋଟେ କାଁ ଚଲନ୍ ଯେ ଏଇଟା ଦିନାଦୁ ହେଲାନ ଖାଲି ମାଛ ମାଂସ ଖାଇବାର ହିସାବ କରୁଛେ ନ। ଆମେ ଦଶହରା ଭିତରେ ମାଂସ ଖାଏସୁଁ, ଦଶହରା ଭିତରେ ବେଲେ ଦଶହରା ଦିନ, ଏନ୍ତା ଅଷ୍ଟମୀ ଦିନ ନାଇଁ ଖାଉଁ। ବାକି ଦିନ ମାନଙ୍କୁ ନାଇଁ କେଁ ଯେ 9 ଦିନ ଯେନ୍ ପୁରା ମାନସନ୍, ଆମେ ହେନ୍ତା ନାଇଁ ମାନୁ, ଆମେ ଖାଏସୁଁ ନନଭେଜ୍। ତ ବହୁତ ଲୋକ କହିବେ ନବରାତ୍ର ଭିତରେ ନନଭେଜ୍ ଖାଉଛ ବୋଲିକରି, ବାକି ଆମେ ଖାଏସୁଁ। ବାକି ଯେନ୍ ଦିନ ପୂଜା ହେସି ନାଇଁ କେଁ ଭାଇଯିତିଆ ଉପାସ ଇଟା ମାନେ ସେ ଦିନ ମାନଙ୍କୁ ନାଇଁ ଖାଉଁ। ଆଉ ମୁଇଁ ଏଥର ନାଇଁ ଯାଏନ। ଆଉ ମୁଇଁ କେନ୍ସି ଥର ଦଶହରାକେ ବିହା ବେଲୁ ଯେନ୍ ଥିଲି ହେ ଟାଇମ୍ରେ ନିନି ଦିହା ରହିଗଲା ବେଲେ ଯାଇ ନାଇଁ ପାରିଲି ହେଟା। ତାର୍ ପରେ ଆମେ ଆର ବର୍ଷ ଇନକେ ପୁନେଇକେ ପଲେଇ ଆଇଲି ବେଲେ ଦଶହରା ମାସେ ମୁଇଁ କେଭେ ବି ଯାଇ ନାଇଁ ପାରବାର୍। ବାକି ଯେନ୍ ଥର ଯାଏସି ନାଇଁ କେଁ ସେଟା ଏକା ଦଶହରା ଏନ ମୋର୍ ଦଶହରା ମାସନ୍ ମା ଘରେ। ଆଉ ସବୁ ଜିନିଷ୍ ପତର୍ ବି ଯେନ୍ତା ଧରି ଦେସନ୍ ହେନ୍ତା ମୁଇଁ ଧରିକରି ବି ଆଏସି। ଆଉ ଭାଇଯିତିଆ ଉପାସ ତ ଆମର୍ ଘରେ ନାଇଁ ଯାଏ, ଭାଇଯିତିଆ ନାଇଁ କରନ୍, ବହୁତ ବରଷ ହେଇଗଲାନ ଆମର୍ ଘରେ ଏକା ନାଇଁ ଯାଏ ବେଲେ ନାଇଁ କରୁଁ ବେଲେ ହେଥିର୍ଲାଗି ଏଥର ମୁଇଁ ଆମର୍ ଘର୍କେ ନାଇଁ ଯାଏ। ଆଉ ଇଟା କାଣା ରାନ୍ଧମି କାଣା ରାନ୍ଧମି ବୋଇଲି ଭାବଲି, ଆଉ ମାଂସ ଟିକେ ରାନ୍ଧି ଦେଇଥିଲି ବେଲେ ନିନି ଖାଇଥିଲା। ଆଉ ତାର୍ ସାଙ୍ଗେ ଏଇଟା ଭେଣି ଗୁଡ଼ା ଦୁଇଟା ଭଜା କର୍ମି ବୋଲି ଭାବୁଛେଁ, ବେଲେ ସେ ପାତଲଘଣ୍ଟାରେ ଯେନ୍ ରାନ୍ଧସନ୍ ହେନ୍ତା। ଆଉ କଡି ଭେଣି କରି କର୍ମି ବୋଲି ଭାବଲି, ବାକି ଫେର୍ ଖାଏବେ ନାଇଁ ଖାଏବେ ବେଲେ ହେଥିର୍ ଲାଗି। ଆଉ ଜହ ଦିନ ହେଇଗଲେ ସବଜି ବି ଖରାପ ହେଇଯାଏସି ନା, ବେଲେ ହେଥିର୍ ଲାଗି ଏଇଟା ତାହାକେ ତ ଖୁଏଇଦେଲି 11 ବଜେ ଆଡ଼େ ଭାତ। ବାକି ସେ କାଣା ହଉଛି ଇହାନେ ସେ ତାହାକେ ଡ୍ରପ୍ ମାନେ ଖୋଉଛେ ହଜମ ହେବାରଟା ବେଲେ ନାଇଁ କେଁ ସେ 2 ଘଣ୍ଟାକୁ ଥରେ ଲେଖା, 2 ଘଣ୍ଟାକୁ ଥରେ ଲେଖା ମତେ ଭୋକ ଲାଗୁଛେ, ଭୋକ ଲାଗୁଛେ ବୋଲଛେ ନ। ଆଉ କଞ୍ଚା ଭେଡ଼ି ଖାଇଦେବାର୍ ବେଲେ ଭୁକେ ହେନ୍ତା ହଉଥିଲା ବେଲେ ଫେର୍ ତାହାକେ କାଣା ଗୁଟେ ଦେଲି, ହେଟା ସୋର୍ ନାଇନ ମୋର୍ ଖାଇବାର୍ ଲାଗି। ଆଉ ଜଲ୍ଦି ରାନ୍ଧ, ଜଲ୍ଦି ରାନ୍ଧ ବୋଲୁଥିଲା, ବାକି ଭେଣି ନାଇଁ ଖାଏସି। ଆଉ ଏଇଟା ନାଇଁ କେଁ ମୁଇଁ ଭେଣି ଏନ୍ତାକି ରାନ୍ଧସି, ସିମ୍ପଲ୍ ତେଲ୍ ସୋରଷୋ ମିର୍ଚା ଦେଇଦେସି ଆଉ ଭେଣିକେ ଟିକେ ଭାଜିକିନା ନାଇଁ କେଁ ପଛେକା ଗୋଟେ ପାତଲଘଣ୍ଟାଟେ ଦେଇଦେସି। ଆର୍ ଆମର୍ ଇଆଡ଼େ ପାତଲଘଣ୍ଟା ଯେନ୍ ରେଟ୍ ହେଲାନ ଯିବା ନାଇଁ କହନ, ତାର୍ ବଦଲା ତ ମାଂସ ଖାଇଲେ ଲାଭ ଅଛି, ମାଛ ମାଂସ ଖାଇଲେ ଲାଭ ଅଛି। ପୁରା 100 ଟଙ୍କା କେଜି ପୁରା ପାତଲଘଣ୍ଟା। ବାକି ଯେନ୍ ତୁନେ ନାଇଁ ଲଗାଲେ ଭଲ୍ ନାଇଁ ଲାଗେ ନା।
ମୁଇଁ ହେତୁ ନାଇଁ ଲଗାସି ନ, ଆର୍ ଯେନେ ନାଇଁ ଲଗାଲେ ବି ଚଲସି, ହେନେ ନାଇଁ ଲଗେ। ଆଉ ଭେଣି ଏନ୍ତା ସାଧା ଏକା ରାନ୍ଧବ ବେଲେ ବି ଭଲ୍ ଲାଗ୍ସି, ବାକି ଗୁଟେ ପାତଲଘଣ୍ଟା ଲଗେଇ ଦେସି, କେତେ ହଉଛେ ବୋଇଲି। ଆଉ ହେଟା ଦୁଇ ଜଣଙ୍କର୍ ଲାଗି ତ ରାନ୍ଧୁଛେଁ ବେଲେ ହେଇଯିବା। ଆଉ ହେଟା ପାତଲଘଣ୍ଟା ଗୁଟେ ହେଟା ଲଗେଇଦେମି। ଆଉ ବହୁତ ଜଣ ବି ଇହାନେ କାଁ କର୍ମା କହ, ଏତେ ରେଟ୍ ହେଇଯାଉଛି ଯେ ସବୁ ସବଜି ମାନେ। ଆଲୁ କେଜି ତ 50 ଆଉ ପିଆଜ କେଜି 70, ଆମର୍ ଇଆଡ଼େ ତ ବହୁତ ରେଟ୍ ଅଛି। ବେଲେ ଏଟା ଭାଜିଦେଲି ଆଉ ଟମାଟର ଗୁଟେ ଦେଇକରି ବସେଇ ଦେଇଛେଁ ଟିକେ ସିଝବାର୍ ଲାଗି। ଆଉ ଏଇଟା ଆମର୍ ମା ଝିର ଲାଡ଼ ଗେଲ ଚାଲିଛେ। ଆର୍ ସେ ନାଇଁ ସବୁବେଲେ ଏନ୍ତା ଖାଲି ମତେ କିନ୍ଦ୍ରଉଥା ବଲସି, ନଚଉଥା ବଲସି, ବେଲେ ହେଥିର୍ ଲାଗି ତାର୍ ସାଙ୍ଗେ ଟିକେ ହେଟା ଲାଡ଼ ଗେଲ ହେଇଦେସିନ। ଆଉ ଏକଲା ଏକା ଅଛି, କେନ୍ସି ଆଡ଼କେ ଯିବାର୍ ନାଇଁ। ଆର୍ ଦଶହରା ମାସେ ନାଇକେ ସବୁ ଛୁଆମାନଙ୍କର ଇଚ୍ଛା ଥିସି ମାମୁଁ ଘର୍ ଯିବାର୍ଟା, ବାକି ଆମର୍ ଛୁଆ ତ ଜାନବାର୍ ନାଇଁ ତାଲି, ବଡ଼୍ ହେଲେ କେନ୍ତା କରବା ଯେ କିଏ ଜାନି। ଆର୍ ମତେ ନାଇକେ ବହୁତ ଖରାପ ଲାଗ୍ସି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ମାଂସ ଟିକେ ଚେକ୍ କରି ଦେଖୁଥିଲି ଏନ୍ତା ହେଇଛେ କି ନାଇଁ ହେଇ ବୋଲିକରି। ଆଉ ଏଇଟା ହେଇଥିଲା କି ନିନିକେ ଖୁଆଇଦେଲି। ଆଉ ତାର୍ ପରେ ଏଇଟା ଦୁଇପହରର ଟାଇମ୍, ଖାଇ ଖୁଆ ସାରିଲି। ଆରୁ ନାଇକେ ମୁଇଁ ସବୁ ବେଡ଼ସିଟ୍ ଆର୍ ଏଇଟା ଆମର୍ ଯେନ୍ କଭର୍ ମାନେ ସବୁ ଉପରେ ଯେନ୍ ପକାସି ହେ କଭର୍ ମାନେ, ହେଟା ମାନେ ସବୁ ପୁରା ନାଇକେ ମ୍ୟାଟ୍ରେସ୍ର କଭର୍ ଏଟା ମାନେ ସବୁ ପୁରା ଭଲସେ କାଚି ଦେଇଥିଲି। କେନ୍ତା ବେଲେ ରାତି ନିନି ସୁସୁ କରିଦେଇଥିଲା ତ ପେମ୍ପସ୍ ତାହାକେ ପିନ୍ଧାବାର୍ ଭୁଲି ଯାଇଥିଲି, ବେଲେ ସେ ଏକ କରିଦେଇଥିଲା ବେଲେ ଭଲ୍ ନି ଲାଗେ ନା। ଟିକେ ବଡ଼୍ ହେଲାନ, ସାନ୍ ଥିଲା ବେଲେ ତ ଚଲି ଯାଉଥିଲା, ବାକି ବଡ଼୍ ହେଲାନ ବେଲେ ସବୁ ସଫା କରି କରି କଲେ ମତେ ଭଲ୍ ଲାଗ୍ସି। ଆଉ ତାର୍ ପରେ ହେଟା ଲଗେଇଦେଲି। ଆଉ ଲଗେଇ ସାରିଲା ପରେ ବେଡ଼ସିଟ୍ ପକାମି ବୋଲଛେ, ଆର୍ ମହାରାନୀ ଆମର୍ ଇଆଡ଼୍ ସିଆଡ଼୍ ସିଆଡ଼୍ ଇଆଡ଼୍ ହଉଥିଲା, ଯେନ୍ଟାକି 5 ମିନିଟ୍ ଲାଗବାର୍ କଥା ପକାବାର୍, ପୁରା 10 ମିନିଟ୍ ତକ୍ ମୁଇଁ ସେଟା ଘାଣ୍ଟି ହେଇଛେ। ଆଉ ମତେ ବିଲକୁଲ ବି ପକେଇ ନାଇଁ ଦଉଥି। ଆଉ ତାର୍ ବାପା ତ ଅଫିସ୍ ଯାଇଥିସନ୍, ଆଉ ଯେନ୍ ଦିନ ଥିସନ୍ ତ ରଖସନ୍, ବାକି ଯେନ୍ ଦିନ ଅଫିସ୍ ଯାଇଥିସନ୍ ମତେ ଏକଲା ଏକା ରଖବାର୍ ପଡ଼୍ସି, ବେଲେ ହେନ୍ତା କର୍ସି। ଆଉ ଇଟା କାଁ ଚଲନ୍ ଗୁଟେ ଧରିଛି, ଦୁଇପହରେ ବି ନାଇଁ ଶୁଇବାର୍ ନ। ଆଡ଼େ ଦେଖିପାରୁଥିବେ କେନ୍ତା କରୁଛି, ସେଟା ପକାଲା ବେଲେ ନାଇଁ କେ ଇଆଡ଼୍ ସିଆଡ଼୍ ହଉଛେ ନ। ଆଉ ଆମେ ଘରେ ସାମାନ ଇହାନେ ଆଉ ନାଇଁ ଘିନୁନ, କେନ୍ତା ବେଲେ ଆମେ ଯେତେବେଲେ ସିଫ୍ଟ ହେମୁ ସେ ଟାଇମ୍ରେ ବହୁତଟେ ଅଧିକା ହେଇଯିବା ସାମାନ ପତ୍ର, ବେଲେ ହେଥିର୍ ଲାଗି ଭାବୁଛେ ଇହାନେ ଆଉ ବେଡ୍ ଆଉ ସୋଫା ଇହାନେ ବିଲକୁଲ ଘିନା ଘୁନି ନାଇଁ କରୁନ, ଏନ୍ତି କାମ ଚଲି ଯିମୁନ। ହେନ୍ତି ତ 2 ବରଷ ହେଇଗଲାନ, ସବୁ ଗୁଟେ ଗୁଟେ କରି ଗୁଟେ ଗୁଟେ କରି ସାମାନ ଘିନି ଘିନି ପେକ୍ ହେଇଗଲାନ ସବୁଆଡ଼େ। ବାକି ଘିନବାରଟା ଘିନମୁ, ବାକି ଇହାନେ ନାଇଁ ଘିନୁନ। ହେନ୍ତେ ତ 3-4 ମାସ, 4 ମାସ ପରେ ଏକା ସିଫ୍ଟ କର୍ମୁ, ବେଲେ ହେଥିର୍ ଲାଗି ଯେନ୍ଟା ଅଛେ କାମ ଚଲେଇ ଦଉଛୁ ନ ଇହାନେ। ଆଉ ହେନ୍ତେ ବି ଗଦିରେ ଶୋଉଛୁ, କେନେ ତଲେ ଏକା ଶୋଉଛୁ ଯେ ଛୁଆ ବି ତ ଗଦିରେ ଶୁଇସି। ଆଉ ଏଇଟା ଦେଖିପାରୁଥିବେ।
ଆଉ ତାରପରେ ଏଇଟା ନାଇକେ ପାର୍ସଲ ଗୁଟେ ଆସିଥିଲା ମିଶୋରୁ, ମୁଇଁ ଅର୍ଡ଼ର କରିଥିଲି ନିନିର ସାର୍ଟ, ତିନିଟା କି ଚାରିଟା ହେନ୍ତା ଥିଲା। ଆଉ ଏଇଟା ନାଇକେ ସେ ଯେନ୍ ସେଲ୍ ଚାଲୁଥିଲା ସେ ଟାଇମ୍ରେ ଅର୍ଡ଼ର କରିଥିଲି, ଆଉ ପୁରା 8 ଦିନ କି 10 ଦିନ ପରେ ପାର୍ସଲ ଆସିଛି। କେତେ ଦିନ ୱେଟ୍ କରିଥିଲି କେବେ ଆସ୍ବା କେବେ ଆସ୍ବା ବୋଲିକରି, ବାକି ନାଇକେ ବହୁତ ଲେଟ୍ କଲା ଏଥର, କେବେ ବି ଏତ୍କି ଲେଟ୍ ନାଇଁ କରେ। ଆଉ ଏଇଟା ତିନିଟା ଡ୍ରେସ୍ ମଗେଇଛେ ଡେଲି ୱେର୍ର, ଆଉ ବହୁତ ହି କମ୍ ପ୍ରାଇସ୍ରେ ମିଲିଥିଲା, 350 କି 400 ହେନ୍ତା ପଡ଼ିଥିଲା ଡିସକାଉଣ୍ଟ କଟିକରି। ଅନଲାଇନ୍ ପେମେଣ୍ଟ କରବା ବେଲେ ଟିକେ ଅଧିକା କଟି ଯାଏସି। ଆଉ ଏଇଟା ମେରୁନ୍ କଲର୍ର, ବ୍ଲୁ କଲର୍ର ଆଉ ୟେଲୋ କଲର୍ର, ଆଉ ବହୁତ ସୁନ୍ଦର ସୁନ୍ଦର ଥିଲା। ଆର୍ କପଡ଼ା କ୍ୱାଲିଟି ବି ବହୁତ ହି ବଢ଼ିଆ ଥିଲା, ବହୁତ ସୁନ୍ଦର ଦିଶୁଥିଲା। ଆର୍ ପୁରା ଫିଟ୍ ହଉଥିଲା ନା ତାହାକେ, ବେଶୀ ଛୋଟ ନାଇଁ ହଉତେ କି ବଡ଼ ନାଇଁ ହଉତେ, ପୁରା କଠେ କଟ ଲାଗୁଥିଲା। ଆର୍ ଛୁଆମାନଙ୍କର କାଣା ହେସି କି ଆମେ ଭାବସୁଁ କି ବଡ଼ ଡ୍ରେସ୍ଟେ ନେଇଯିମା ବୋଲିକରି, ବାକି ବଡ଼ ଡ୍ରେସ୍ ନେଲେ ନାଇଁ କେ ଛୁଆମାନେ ସେଟାକେ ପିନ୍ଧମି ବୋଲସନ୍, ସେଟାକେ ପିନ୍ଧଲା ବେଲକେ ଯେତେବେଲେ ଫାଟଲା ବେଲକେ ନାଇଁ କେ ସେ ଡ୍ରେସ୍ଟା ଲାଗ୍ସି। ବେଲେ ମୁଇଁ ହେଥିର୍ଲାଗି ଏବେ ଟିକେ ଭାବୁଛେ ହେନ୍ତା କଠେ ନାପେ ଟିକେ କର ଟିକେ ବଡ଼ ନେମି, ବେଶୀ ବଡ଼ ନାଇଁ ନିଏ, ଯେନ୍ତାକି 2 ମାସ ତକ୍ ପିନ୍ଧି ପାରବା ହେଲେ। ଆଉ କେନେ ବେଶୀ ଦିନ ହେଲେ ପିନ୍ଧୁଛନ୍, 3-4 ମାସ ତ ପିନ୍ଧୁଛନ୍, ଆର୍ ତାର୍ ପରେ ସେଟା ମଇଲା କରିଦେବେ, କେଚଡ଼ା କରିଦେବେ, ଆର୍ ନାଇଁ ବି ଲାଗେ। ତ ହେଥିର୍ଲାଗି ଏଇଟା ମୁଁ ମଗେଇ ଦେଇଥିଲି ତିନି ସାର୍। ଆଉ ଗୁଟେ ଟିକେ ଛୋଟ ବାଗି ଲାଗୁଥିଲା, ବାକି ହେଟା ଏନ୍ତା ଷ୍ଟାଇଲ୍ ଥିଲା। ଆଉ ନିନି ନାଇକେ ପୁରା ମୁଇଁ ପିନ୍ଧମି ପିନ୍ଧମି ହଉତେନ। ଆଉ ତାର୍ ପରେ ଏଇଟା ଆମେ ରାତିରେ ନାଇକେ ଆମର୍ ଇନ ଦାଣ୍ଡିଆ ପ୍ରୋଗ୍ରାମ୍ ଥିଲା ବେଲେ ହେଟା ଦେଖି ଆସିଥିଲୁ।
ଯା, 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 ଯା। ଫ୍ରେଣ୍ଡସ୍ ମାନେ, ଇନ ଖାନା ଦଉଥିଲେ ଆନେ ବେଲେ ଏଟା ଆମେ ଖାଉଛୁ। क्या? रुको, निकालते हैं। ଖା। ଭଲ ଲାଗୁଛି ବେଟା? हाँ, खा। अच्छा लग रहा है ना? Tasty tasty.